ପତ୍ରିକା ପକ୍ଷରୁ ଚତୁର୍ଦ୍ଦଶ ବିଷୁବ ମିଳନ ଉତ୍ସବ ଓ ସମ୍ଵର୍ଦ୍ଧନା ସଭା। ବାସୁଦେବପୁର ଅଟଳବିହାରୀ ଉଚ୍ଚବିଦ୍ୟାଳୟ ସଭାଗୃହ ପରିସରରେ ଅବସର ସାହିତ୍ୟ ପତ୍ରିକା ପକ୍ଷରୁ ଚତୁର୍ଦ୍ଦଶ ବିଷୁବ ମିଳନ ଉତ୍ସବ ସମ୍ଵର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ବିଶିଷ୍ଟ ଅନୁବାଦ ଅଭିମନ୍ୟୁ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡକ୍ଟର ଦୁର୍ଯ୍ୟୋଧନ ଦାସ, ମୁଖ୍ୟ ବକ୍ତା ଡକ୍ଟର ଶଶଧର ଦାସ, କବି ଅଶୋକ କୁମାର ମହାନ୍ତି, ନରେଶ ଚନ୍ଦ୍ର ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ଅନୁଷ୍ଠାନ ପକ୍ଷରୁ କବି ଶିବପ୍ରସାଦ ଦାସ, ଡକ୍ଟର ସୁରେନ୍ଦ୍ର ପ୍ରସାଦ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଅବସର ସମ୍ପାଦକ କବି ବନମାଳୀ ବାରିକ ସଂଯୋଜନା କରିଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।